ହ୍ୟାଲୋ ଶକ୍ତି ଭାଇ।
ହଁ।
ନମସ୍କାର, କଣ ଖବର? ହାପି ନ୍ୟୁ ଇୟର। ଭଗବାନ ତମର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ହଉ।
ହଁ।
ଆଉ କଣ କହୁଛ?
ମୁଁ ଫୋନ କରିଥିଲି ଗୋଟେ କଣ କି, ଏ ଯୋଉ ଆପଣଙ୍କର ଗୋଟେ ଆସିଲା, ଗୋଟେ ନୂଆ ବର୍ଷ ପାଳନ କରିଥିଲି।
ହଁ। ହଁ।
ଯୋଉଟା 1 ତାରିଖ ଦିନ।
ହଁ, 1 ତାରିଖ ଆଦିବାସୀ ଏରିଆରେ କରିଥିଲି ଗୋଟେ।
ହଁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି, ଆପଣ ରେକର୍ଡ କରିବି କଥାଟାକୁ। ସେ ଅଫିସରୁ ମାଗୁଛନ୍ତି, ମୁଁ ଫୋନଟାକୁ
କାହିଁ ରେକର୍ଡ କରିବ, କଣ ପାଇଁ?
ମୁଁ ନାଇଁ, ମୁଁ କଣ ହେଇଛି ସେଠି, ଯୋଉ ଆପଣ କେମିତି କଣ କରିଥିଲେ?
ନାଇଁ, ଆମେ ଗୋଟେ ଆଦିବାସୀ ଗାଁକୁ ଯାଇଥିଲୁ। ଯେହେତୁ ଆଦିବାସୀ ଦାମିଆ ବରବରା ଆମର ସବୁଠୁ ବଡ ଦୁର୍ଗମ ଅଞ୍ଚଳ, କମ୍ୟୁନିକେସନ ସିଷ୍ଟମ ନାହିଁ, ଲୋକମାନେ ବି ଆଜି ବି ଟିକେ ତାଙ୍କର ମାନେ ଜୀବିକା ଜୀବନ ଟିକେ ମାନେ କଣ ହେଇଛି ସେଇଟା ମାନେ ସେଇ ଷ୍ଟାଣ୍ଡାର୍ଡ କୁ ଆସିନାହିଁ। ସେଥିପାଇଁ ମୋ ମନକୁ ଡାକିଲା। ମୋର ବି ସଦାବେଳେ ଏଇଟା ପରମ୍ପରା, ମୁଁ ଟିକେ ଆଦିବାସୀ ଏରିଆକୁ ଯାଏ। ତ ବେଗୁନିଆରେ ଥିଲାବେଳେ ବି ସେ କାର୍ଯ୍ୟକ୍ରମ କରୁଥିଲି। ତେଣୁକରି ଗୋଟେ ମନ ଡାକିଲା ମୁଁ ତାଙ୍କ ସହିତ ନବବର୍ଷ ପାଳନ କରିବା ପାଇଁ। ତେଣୁ ରାମପୁର ଗାଁ ବୋଲି ଗୋଟେ ଅଛି ଦାମିଆର, ସେଇଠି ଯାଇଥିଲୁ, ହଜବେଣ୍ଡ ୱାଇଫ ଆମେ ଯାଇଥିଲୁ। ସେଠି ପିଲାମାନଙ୍କ ସହିତ କେକ୍ କାଟିଲୁ, ନୂଆ ବର୍ଷ ପାଳନ କଲୁ, ଭୋଜି ଭାତ କଲୁ, କଲଚରାଲ ପ୍ରୋଗ୍ରାମ କଲୁ ଏବଂ ଆସିଲୁ। That is the story. ଏତିକି ହେଲା ଘଟଣା।
ହଁ, ଆଉ ଗୋଟେ ଜିନିଷ ହଉଛି, ଯୋଉ ଆମର 31, 1, 2, 3 ଦିନ ଗୋଟେ କଟକଣା ଲାଗିଥିଲା, ସେଇଟା ଟିକେ କିଛି ନେଗ୍ଲେକ୍ଟ କଲେ?
କିଛି କଟକଣାରେ ନୁହଁ, ଆମେ ପାଳନ ମାନେ ଏମିତି ଗୋଟେ ଯାଇକିରି ଇଏ କଲୁ ଘରେ, ମାନେ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି, କିନ୍ତୁ ନୁହଁ 50-100 ଲୋକ, ବୁଝିଲେ ଟି? କଟକଣା ମାନେ କଣ ସିନା ହୋଟେଲରେ କଟକଣା ଲାଗିଥିଲା ନା କୋଉଠି କଟକଣା ଲାଗିଥିଲା?
ହଁ। ହଁ, ଭୋଜି ଭାତ କମ୍ୟୁନିଟି ଫିଷ୍ଟ କରିବା ପାଇଁ।
ଭୋଜି ଭାତ କଣ ଏମିତି ଘରେ ହେଇନି?
ହୁଁ, ନାଇଁ, କମ୍ୟୁନିଟି ଫିଷ୍ଟ କଥା କହିଲି।
ନାଇଁ, କମ୍ୟୁନିଟି ସେମିତି କିଛି ହେଇନି। କମ୍ୟୁନିଟି ବେଶୀ ବଡ କଥା ହେଇନି। ତମେ ଏକଥା ଦେଖନି, ଗୋଟେ ଆଦିବାସୀ ଲୋକରେ ପାଳନ କଲେ ସେଇଟାକୁ ଦେଖ, ପୋକଡା ଦାନ୍ତ ଦେଖନି। ସଦାବେଳେ ସଫା ଦାନ୍ତକୁ ଦେଖ, ପୋକଡା ଦାନ୍ତ ଦେଖନି। ହେଲା ଶକ୍ତି ଭାଇ?
ହଁ।
ପୋକଡା ଦାନ୍ତ ଦେଖି ଦେଖିକିରି ଆଉ କଣ ନ୍ୟୁଜ କଲେ ଲାଭ ହବ? ସଦାବେଳେ ଗୋଟେ ଭଲ ଦାନ୍ତ ଦେଖ ଯେ ଗୋଟେ ଟ୍ରାଇବାଲ ଏରିଆରେ ଆମେ ଯାଇକି ଗୋଟେ ବିଧାୟକ କାଟିଲେ।
ଆମେ ତ ଆପଣଙ୍କର ଭଲ ଦେଖୁଛୁ, ଖରାପ।
ହଁ, ଆମେ ତମେ ସେଇ ଷ୍ଟେଜରେ ଦେଖୁନ, 40, 30, 40 ଜଣ ଲୋକ ଥିବେ କି 4-5 ଜଣ ଥିଲେ, ବେଶୀ କେହି ନଥିଲେ। ହେଲା?
ମୁଁ
ଠିକ ଅଛି। ଦେଖିଛ ତ ଆଉ କଣ? କଟକଣା ବାଟରେ ଦେଶ ଚାଲିଛି, ସେ ବାଟରେ କରୋନା ବାଟରେ ତମେ ଆଉ କଟକଣାରେ ତ ପୁଣି ଧାରଣା ରାଲି ସବୁ ଚାଲିଛି ନା ନାଇଁ? ହଉ।